ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଜି ଗୋଟେ ଗପ ଶୁଣିବା ଯାହାର ନାଁ ହେଉଛି ଉ। ତ ଉ ବୋଲି ଶୁଣିଲେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ତ ମୁଁ ବି ଜାଣିନି କ'ଣ ଅଛି ଏଇ ଗପ ଭିତରେ। ତ ଚାଲନ୍ତୁ ଆମେ ଫାଷ୍ଟରୁ ଲାଷ୍ଟ ଯାଏଁ ଶୁଣିବା, ଠିକ୍ ଅଛି? ଗୋଟିଏ ଜଙ୍ଗଲରେ ଗୋଟିଏ ମା ପୁଅ ରହୁଥିଲେ। ତାଙ୍କର ଆଉ କେହି ନଥିଲେ। ତାଙ୍କେ ଗୋଟିଏ ଝପୁଡ଼ି ଘରେ ରହୁଥାନ୍ତି ଜଙ୍ଗଲ ଭିତରେ। ତ ମା ସବୁବେଳେ ଡରୁଥାଏ, କାଳେ ମୋ ପିଲାକୁ ବାଘ ଆସି ଖାଇଦେବ କି କୌଣସି ପଶୁପକ୍ଷୀ ଖାଇଦେବ। ସେଥିପାଇଁ ସେ ସବୁବେଳେ ତାକୁ କୁହେ, ବାବୁ ବାହାରକୁ ଯିବୁନୁ, ବାହାରେ ଉ ଅଛି, ଏମିତି କହୁଥାଏ। ତା ପୁଅଟି ବହୁତ ଦୁଷ୍ଟ, ଟିକେ ନଟଖଟିଆ ହୋଇଥାଏ। ପିଲା ଲୋକମାନେ ତ ସମସ୍ତେ ନଟଖଟିଆ, ତ ସିଏ ବି ଟିକେ ନଟଖଟ ହୋଇଥାଏ। ତ ଦିନେ ବାଘ ଆସି ତାଙ୍କ ବାରିପଟେ ଜଗିଥାଏ। ପିଲାଟି କ'ଣ କରେ, ବାହାରକୁ ବାହାରେ। ତ ତା ମା ଭିତରେ ଥାଇ କୁହେ, ଆରେ ବାବୁ ବାହାରକୁ ଯାଆନି, ଉ ଥିବ ନେଇଯିବ। ତ ବାଘ ଶୁଣି ଟିକେ ଛାନିଆ ହୋଇଯାଏ। ଆରେ ବାଘ ଭାବେ ଉ କିଏ, ମୁଁ ତ ବାଘ, ଉ କିଏ? ଭାବେ ଓହୋ, ମୋଠୁ ବଡ଼ କିଏ ଗୋଟେ ପଶୁ ଏଇ ଜଙ୍ଗଲକୁ ଆସିଛି, ସେଥିପାଇଁ ତା ନାଁ ହେଉଛି ଉ କହି ସେଠୁ ଛାନିଆ ହୋଇ ଧାଇଁ ପଳାଏ। ଆଉ ପିଲାକୁ ଖାଇବ କ'ଣ, ଧାଇଁ ଧାଇଁ ଯାଏ। ଯିବା ବାଟରେ ସେ ଅନ୍ୟ ପଶୁପକ୍ଷୀମାନଙ୍କୁ ଦେଖେ। ସେମାନେ କୁହନ୍ତି, ଆରେ ବାଘ ଭାଇ, କାହିଁକି ତୁମେ ଏତେ ଜଲ୍ଦି ଜଲ୍ଦି ଧାଉଁଛ? ନା ଜାଣିଛ, ଏ ଜଙ୍ଗଲକୁ ଗୋଟିଏ ବଡ଼ ପଶୁ ଆସିଛି, ତା ନାଁ ହେଉଛି ଉ। ଏମିତି କହିବାରୁ ସମସ୍ତେ କୁହନ୍ତି, ହଁ ନା ହଁ, ସେ ସମସ୍ତଙ୍କଠୁ ବଡ଼, ସେ ସବୁଠୁ ଶକ୍ତିଶାଳୀ। ଏମିତି କହି ସମସ୍ତେ ଛାନିଆ ହୁଅନ୍ତି। ତାପରେ ଭାବନ୍ତି, ଆମେ କେମିତି ଏହି ଜଙ୍ଗଲରେ ରହିବା, ସେଇ ଉ ତ ଆମକୁ ସମସ୍ତଙ୍କୁ ଖାଇଦେବ। ଆଉ ଦିନେ କ'ଣ ହେଇଛି, ସେଇ ଛୁଆର ମା କାଠ ହାଣିବାକୁ ଗୋଟିଏ ଗଣ୍ଡି ଭିତରେ ଯାଇ କାଠ ହାଣୁଥାଏ। ତ ସମସ୍ତେ ସେଇ ଆବାଜ ଶୁଣିଲେ। ଶୁଣି କହିଲେ, ଓହୋ, ଉ ତାହେଲେ ଏଇ ଭିତରେ ରହୁଛି କହି ସମସ୍ତେ କହିଲେ, ଚାଲ ଯିବା ଦେଖିବା କହି ହାତୀ, ବାଘ, ସିଂହ, ଠେକୁଆ, ଗଧ, ମାଙ୍କଡ଼ ସମସ୍ତେ ବାହାରିଲେ ସେଇ ଜାଗାକୁ ଯିବା ପାଇଁ। ଯାଇକି ଦେଖିଲେ ଠକ୍ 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 ଆବାଜ ଆସୁଛି, କିନ୍ତୁ କିଏ ଦେଖାଯାଉନି। ତ ସମସ୍ତେ ଡରିଲେ, କିଏ ବି ଆଗକୁ ଯିବାକୁ ବାହାରିଲେ ନାହିଁ। ଶେଷରେ ବାଘ ବାହାରିଲା, କହିଲା ମୁଁ ଯିବି, ମୁଁ ତ ଡରୁନି କାହାକୁ, ମୁଁ ତ ଏଇ ଜଙ୍ଗଲର ସବୁଠୁ ବଡ଼ ଶକ୍ତିଶାଳୀ ପ୍ରାଣୀ, ମୁଁ ଯିବି କହି ଆଗକୁ ବାହାରିଲା। ଯାଇ ଦେଖେ ତ ଅନ୍ଧାର ହେଇଛି, କିଛି ବି ଦେଖାଯାଉନି। ସେଇ ସ୍ତ୍ରୀ ଲୋକଟି ଭିତରେ ଥାଇ କାଠ ହାଣୁଥାଏ। ବାଘ ଯାଇ ଦେଖେ, କିଛି ବି ଦେଖାଯାଏ ନାହିଁ, କାରଣ ଅନ୍ଧାର କିଟିକିଟି ହୋଇଥାଏ। ତ ବାଘ ଭାବେ କିଏ ସେଇ ଭିତରେ ଅଛି। ଭାବି ଭାବି ତାର କ'ଣ କରେ, ନାଙ୍ଗଳଟି ଭିତରକୁ ଚାଲିଯାଏ, ନାଙ୍ଗଳଟା ଭିତରେ ଓହଳିକି ପଡ଼ିଯାଏ। ସେଇ ସ୍ତ୍ରୀ ଲୋକଟି କ'ଣ କରେ, ତାର ନାଙ୍ଗଳଟିକୁ ଜୋରସେ ଧରିଦିଏ। ବାଘ ଜୋରସେ ଚିଲ୍ଲାଏ, ଏ ମୋତେ ଉ ଧରିଦେଲା ରେ, ଉ ଧରିଦେଲା ମୋତେ କହିଲା ଆଡ଼ୁ ସବୁ ଆଉ ଅନ୍ୟ ପଶୁପକ୍ଷୀମାନେ ଯେଉଁମାନେ ଥିଲେ ସବୁ ଡରିକିରି ଛାନିଆ ହୋଇ କିଏ କୁଆଡ଼େ ଧାଇଁ ପଳେଇଲେ, ଆଉ କିଏ ବି ସେଠି ରହିଲେନି। ବାଘ ଯେ ଡରିକିରି ହାନେ ମୂତି ପକେଇଲାଣି ଚର ଚର କରିକିରି ମୁତିକିରି। ମୁତିବାରୁ ସ୍ତ୍ରୀ ଲୋକଟି ଜାଣି ସାରିଲା ଯେ ଏଇ ବାଘ ଡରିଗଲାଣି। ସେ କ'ଣ କଲା, ତା ନାଙ୍ଗଳଟିକୁ ଛାଡ଼ିଦେଲା। ଛାଡ଼ିଦେବାରୁ ବାଘ ବି ଦୌଡ଼ିକି ସେଠାରୁ ପଳେଇଲା। ସେଇ ଉ ଭୟରେ ସମସ୍ତେ ଜଙ୍ଗଲ ଛାଡ଼ି ପଳେଇଲେ। ସେଇଦିନଠାରୁ ମା ପୁଅ ବହୁତ ଖୁସିରେ ରହିଲେ। ସମସ୍ତେ ଆମେ ଏବେ ଛୋଟ ପିଲାଙ୍କୁ ଡରାଇବା ପାଇଁ କହୁଛେ ନା, ସିଆଡ଼େ ଯାଆନା, ଉ ଅଛି। ତ ସେଇଟା ହିଁ ଏହି ଗପଟି ଥିଲା, ଉ ଗପ। କେମିତି ଲାଗିଲା?